ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଚିକି, ମୁଁ ତୁମକୁ ଏତେ ଦିନ ହେଲାଣି ଜାଣିଛି, ହେଲେ ମୁଁ ତୁମକୁ କେମିତି ଜାଣିପାରିଲିନି? ତୁମେ କାହାକୁ କେବେ ମିଛ କହିପାରିବନି। ତୁମକୁ ତ ଦେଖିଲେ ମୋତେ ଯେମିତି ଲାଗୁଛି ମୁଁ ତୁମକୁ ଛୋଟବେଳୁ ଜାଣିଛି। ହଁ ଚିକି। ତ ଚିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରାମ କହୁଛନ୍ତି, ମୋତେ ତ ଏମିତି ବେଳେବେଳେ ଲାଗୁଛି କି ମୁଁ ନା କ'ଣ ଇଂଲିଶ ମିଡ଼ିୟମ୍ ନା ମୁଁ ତୁମକୁ ଭଲ ପାଏ ଚିକି। ତ ଚିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି କ'ଣ। ତ ଏପଟେ ଯେତେବେଳେ ରତନ କ'ଣ କରିଛନ୍ତି, ମାଧବୀଙ୍କୁ ଆଖି ବନ୍ଦ କରି ରୁମ୍ ଭିତରକୁ ନେଇକି ଆସୁଛନ୍ତି। ତ ମାଧବୀ କହୁଛନ୍ତି, ରତନ, ତମେ ଏ କ'ଣ କରୁଛ? ମୋ ଆଖି ତମେ କାହିଁକି ବନ୍ଦ କରୁଛ? ଖୋଲ। ନା, ରୁହ ଟିକେ ମାଧବୀ, ରୁହ ଟିକେ ସମୟ। ନା ରତନ, ମୋତେ ତ ବେଳେବେଳେ ଏମିତି ଲାଗୁଛି ଯେମିତି ଫିଲ୍ମରେ ଆଖି ବନ୍ଦ କରି ଗୁଣ୍ଡାମାନଙ୍କ ପାଖରେ ଛାଡ଼ି ଦିଅନ୍ତି, ତମେ ସେମିତି କରିବନି ତ? ତ ରତନ କହୁଛନ୍ତି, ଚମତ୍କାର, ମୋର ଏ ଭାଗ୍ୟ କାହିଁ? ତ ମାଧବୀ କହୁଛନ୍ତି, କ'ଣ କ'ଣ କହିଲ? ନା ନାଇଁ, ମାନେ ତମେ ଆଖି ଖୋଲ। ଆଖି ଖୋଲିଛନ୍ତି ଯେତେବେଳେ ଘର ସାରା ପୁରା ରୁମ୍ ସାରା ପୁରା ବେଲୁନରେ ସଜେଇଛନ୍ତି। ଏହା ଦେଖିକି ମାଧବୀ ପୁରା ଖୁସି ହେଇଯାଇଛନ୍ତି ଆଉ ଡେଇଁବାକୁ ଲାଗିଛନ୍ତି। କହିଛନ୍ତି, ମା ରତନ, ତମେ ଏସବୁ ମୋ ଲାଗି କରିଛ? ତମେ ମୋତେ ଏତେ ଭଲ ପାଅ? ହଁ। ରତନ କହିଛନ୍ତି, ଆଉ ଚମତ୍କାର ଭାବରେ ମୁଁ ତୁମକୁ ବହୁତ ଭଲ ପାଏ। ତ ଏହାପରେ ତ ମାଧବୀ କହୁଛନ୍ତି, ରତନ, ତମେ ଏସବୁ ଆଣିଲ କେତେବେଳେ? ମାନେ ମାର୍କେଟ ଗଲ କେତେବେଳେ? ତମକୁ ତ ଟାଇମ୍ ନଥିଲା। ତ ରତନ କହୁଛନ୍ତି, ମୁଁ ଆଣିନି ମୋ ଚମତ୍କାର, ଏସବୁ ନିଧି ଆଣିଥିଲା ସଜେଇବା ଲାଗି, ସବୁ ବଳି ପଇଲା, ମୁଁ କିଛି ତା ଦେହରୁ ଉଠେଇକି ନେଇ ଆସିଲି। ଭାଲେଣ୍ଟାଇନ୍ ଡେ ନା, ମୁଁ ତୁମ ପାଇଁ ଏସବୁ ସଜେଇବା ଲାଗି। ତମେ ଖୁସି ନା ନାହିଁ କୁହ? ତ ଏହାପରେ ପୁରା ରତନ ଯେମିତି ଏମିତି କହିଛନ୍ତି, ମାଧବୀ ପୁରା ଖୁସି ହେଇଛନ୍ତି। କହିଛନ୍ତି, ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ଏତେ ଖୁସି ଯେ। ତ ରତନ କହୁଛନ୍ତି, ତାହେଲେ ମୁଁ ନା ମୁଁ ଦୁଇଟା ଜିନିଷକୁ ବହୁତ ଭଲ ପାଏ, ତମେ ଜାଣିଛ କ'ଣ? ପ୍ରଥମ ହେଉଛ ତମେ, ଦ୍ୱିତୀୟ ବି ତମେ। ଏହା କହିକି ସେ ବଲୁନ୍ ଯେତେବେଳେ ତାଙ୍କୁ ଦେଇଛନ୍ତି, ସେତିକିବେଳେ ରୁହି ଆସିକି ସେ ବଲୁନ୍ ଫୁଟେଇ ଦେଇଛନ୍ତି। ତାପରେ ମାଧବୀ କହୁଛନ୍ତି, ଏ ତୁ କ'ଣ କଲୁ? ତୁ ରତନଙ୍କର ହାର୍ଟଟାକୁ ଫୁଟେଇ ଦେଲୁ। ତ ଏହାପରେ ରତନ କହୁଛନ୍ତି, ଓହୋ, ମୋ ହାର୍ଟଟାକୁ ଭାଙ୍ଗିଦେଲା। ତ ରୁହି କହୁଛନ୍ତି, ଓହୋ, ଚୁପ୍ କର, ତମେ ଏଠି କ'ଣ କରୁଛ? ସେ ରାମ ଯାଇକି ଚିକି ପାଖରେ ଡିନର୍ କରିବା ପାଇଁ ଦୁଇ ଜଣ ଏକାଠି ହେଇ ବସିଛନ୍ତି ଆଉ ମୋର ସବୁ ଫ୍ଲପ୍ ଏଠି। ତମେ ଏମିତି ହେଲେ ନା ରାମର ମୁଁ ଯେଉଁ ଆଶା କରିଛି ରାମ ମୋ ସହିତ ଡିନର୍ କରିବେ, ତ ସେସବୁ ତ କ୍ୟାନସଲ୍ ହେବ, ତମକୁ ବି ଏ ଘରରୁ ଫୁଟି କଉଡ଼ି ମିଳିବନି। କ'ଣ ସବୁ ବୁଝିପାରୁଛ ତ ମୋ କଥା? ତ ଏହାପରେ ସେ କହିଛନ୍ତି, ହଁ, ଚାଲ ଚାଲ ଚାଲ, ନା ଚାଲ ଚାଲ, ଏଥର କ'ଣ କରିବା ଚାଲ। ତ ଏପଟେ ଯେତେବେଳେ ରାମ କହୁଛନ୍ତି ଚିକିକୁ, ତ ଚିକି କହୁଛନ୍ତି, କ'ଣ କ'ଣ ତମେ ମୋତେ ଭଲ ପାଅ? ତ ରାମ କହୁଛନ୍ତି, ମାନେ ନାଇଁ, ମାନେ ମୋର କହିବାର ଇଚ୍ଛା ତମେ ବହୁତ ଭଲ ଆଉ ତମକୁ because ଏସବୁ ଡିଜର୍ଭ କରୁନଥିଲ ତମକୁ ମୋ ଠାରୁ ଶୁଣିବା ଲାଗି। ମୁଁ ତମ ଉପରେ ଏତେ ଅବିଶ୍ୱାସ କେମିତି କଲି? ମୁଁ ତମକୁ ଏମିତି ସନ୍ଦେହ କେମିତି କଲି ଚିକି? ଆରେ ମୁଁ ତ ହେଉଛି ବହୁତ ବଡ଼ ଗୋଟେ ପାଗଳ, ମୋତେ ତ ସେୟା ଲାଗୁଛି। ମୁଁ ନିଜେ ବୁଝିପାରୁନି, ମୁଁ ଚିକି ଉପରେ ସନ୍ଦେହ କଲି। ଆଁ ତ ଚିକି କହୁଛନ୍ତି, ଓହୋ ଇଂଲିଶ ମିଡ଼ିୟମ୍, ତମେ ଦୁନିଆର ସବୁଠୁ ବଡ଼ ନମ୍ବର ୱାନ୍ ଲୟର୍, କିନ୍ତୁ ତମେ ନମ୍ବର ୱାନ୍ ଅକୁଡ଼ୁ ଅଗସ୍ତି। ଏଇଟା ତ ଠିକ୍ କଥା ମୁଁ କହୁଛି ନା? ତ ଏହାପରେ ଚିକି ଯେମିତି ଟିକେ ହସି ଦେଇଛନ୍ତି, ରାମ ବି ହସି ଦେଇଛନ୍ତି। ତାପରେ ଦୁଇ ଜଣ କ'ଣ କରିଛନ୍ତି, ଦେଖିବାକୁ ଲାଗିଛନ୍ତି ପରସ୍ପର। ରାମ ପୁରା ଖୁସି ହେଇଯାଇଛନ୍ତି ଆଉ ଚିକି ବି ବହୁତ ଖୁସି ହେଇଯାଇଛନ୍ତି। ତାଙ୍କର ଏମିତି ଖୁସି ଦେଖିକି ଏପଟେ ଆଉ ନିଧି ଆଉ ସୁଗନ୍ଧା ଛିଡ଼ା ହେଇକି ସବୁ ଦେଖୁଛନ୍ତି। ଆଉ ସୁଗନ୍ଧା କହୁଛନ୍ତି, ଦେଖିଲୁ ତ ନିଧି, ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ବି ମନମାଳିନ୍ୟ ହେଇଥାଉ କାହିଁକି, ତ ସେ ସହରରେ ରୁହନ୍ତୁ, ବସ୍ତିରେ ରୁହନ୍ତୁ, ଗାଁରେ ରୁହନ୍ତୁ, ଝୋପଡ଼ିରେ ରୁହନ୍ତୁ, କେଉଁଠି ବି ରୁହନ୍ତୁ, ତାଙ୍କ ଭିତରେ ଭଲ ପାଇବା ଏମିତି ହୁଏ। ଟିକେ କିଛିରେ ଦୁଇ ଜଣଙ୍କ ଭିତରେ ସବୁ କିଛି ସମାଧାନ ହେଇଯାଏ। ଦେଖ, ମୁଁ ବହୁତ ଖୁସି। ଆଉ ଚିକି ରାମ ଦୁଇ ଜଣଙ୍କର ଯାହା ହଉ ତାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା ସବୁ କିଛି କ୍ଲିଅର୍ ହେଇଗଲା। ଆଉ ଏସବୁ କେବଳ ଦେବୀ ମାଙ୍କର କୃପା, ବାପାଙ୍କର ଆଶୀର୍ବାଦରେ ହେଇଛି। ତ ଏହାପରେ ନିଧି କହିଛନ୍ତି, ଓହୋ ମା, ମୋର ସବୁ ପ୍ଲାନ୍ ଥିଲା, ମୁଁ ସଜେଇଲି, ମୁଁ ସବୁ ପ୍ଲାନ୍ କଲି, ହେଲେ କ୍ରେଡ଼ିଟ୍ ଜେଜେ ବାପାଙ୍କୁ ଯାଉଛି, ମୁଁ ରାଗିଛି। ତ ତାପରେ ସୁଗନ୍ଧା କହିଛନ୍ତି, ଓହୋ ନିଧି। ତାପରେ ଦୁଇ ଜଣ ହସି ଦେଇଛନ୍ତି। ଆଉ ନିଧି ସୁଗନ୍ଧା କହିଛନ୍ତି, ମୁଁ ଯାଉଛି ଦେବୀ ମାଆଙ୍କ ପାଖରେ ଗୋଟେ ଦୀପ ଜାଳିବି, ଦୁଇ ଜଣଙ୍କର ଶୁଭ ମନାସି, ଠିକ୍ ଅଛି। ତ ଉପରେ ଯେତେବେଳେ ରତନ ମାଧବୀ କ'ଣ କରିଛନ୍ତି, ଉପର ବକ୍ସ ଟେକିକି ଆଣୁଛନ୍ତି, ଦେଖିଛନ୍ତି ତଳେ ନିଧି ସୁଗନ୍ଧା ଛିଡ଼ା ହେଇଛନ୍ତି, ତ ଲୁଚି ଯାଇଛନ୍ତି ସେମାନେ। ତାପରେ ସୁଗନ୍ଧା କହୁଛନ୍ତି, ଏଠି ଛିଡ଼ା ହେଲୁ କାହିଁକି, ଚାଲ ଯିବା। ତ ସେ ଦୁଇ ଜଣ ପଳେଇଛନ୍ତି। ତାପରେ ନିଧି ସୁଗନ୍ଧା ଯେମିତି ପଳେଇଛନ୍ତି, ରତନ ମାଧବୀ ତଳକୁ ଆସିଛନ୍ତି ଆଉ କହୁଛନ୍ତି, ବହୁତ ଓଜନ ଉପରଟା, ବହୁତ ଓଜନ। ତଳେ ଆସିଛନ୍ତି। ତ ଠିକ୍ ସେତିକି ବେଳେ ରୁହିଙ୍କର ଫୋନ୍ ଆସିଛି। ତ ରତନ କହୁଛନ୍ତି, ସିଆ ସିଏ ଫୋନ୍ କରିଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।